Happy Raja all friends. ତ ଫ୍ରେଣ୍ଡସ୍, ଯେହେତୁ ରଜଟା ହେଉଛି ପ୍ରାୟ ଝିଅମାନଙ୍କ ପାଇଁ, ଝିଅମାନେ ହିଁ ରଜରେ ସଜବାଜ ହେଇକି ନୂଆ ଡ୍ରେସ୍ କିଣିକି ସବୁ କରନ୍ତି। ସ୍ପେଶାଲ ହେଉଛି ଝିଅମାନଙ୍କ ପାଇଁ ନା ନାହିଁ? ତ ଯେ ଆମ ପୁଅମାନଙ୍କ ପାଇଁ ଥାଏ ରଜ, କିନ୍ତୁ ଖାଲି ପିଠାପଣା ଖାଇବା ପାଇଁ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଆଜି ଆମ ପୁଅମାନଙ୍କ ପାଇଁ ସ୍ପେଶାଲରେ ଗୋଟେ ଯାଉଛି ଗୋଟେ ସୁନ୍ଦର ଜାଗାକୁ ବୁଲିବା ପାଇଁ, ଗୋଟେ ସୁନ୍ଦର ନଦୀକୁ ଯାଉଛି ବୁଲିବା ପାଇଁ। ଖାସ କରି ଆମ ପୁଅମାନଙ୍କ ପାଇଁ ସ୍ପେଶାଲ କରୁଛି ଭିଡ଼ିଓଟା, ହେଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ କେମିତି ଜାଗା ବୋଲି ସେଇଟା। ଚାଲ ଯିବା। କ୍ୟାମେରା ଟିକେ ଏମିତି କର, ଏମିତି ନାଇଁ, ଏମିତି ଟିକେ, ଏମିତି, ହଁ ସେମିତି ହେଲା। ଆଉ ଟିକେ ଦୂରକୁ କର, ଏମିତି ହବ। ଏଇ ମୋବାଇଲ ଟିକେ ବଙ୍କା ହେଇଗଲା, ସିଧା ଟିକେ, ହଁ।
A few moments later.
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଗୋଟେ ନଦୀକୁ, ଆଉ ଏ ଗାଁର ନାଁ ହେଉଛି କୁମାରୀ।
ଓଡ଼ିଶାର ବୌଦ୍ଧ ଡିଷ୍ଟ୍ରିକ୍ଟର ହରଭଙ୍ଗା ବ୍ଲକରେ ଥିବା କୁସଙ୍ଗ ପଞ୍ଚାୟତର କୁମାରୀ ଗାଁ ଗାଇଛି। ଏଇଟା ଲୋକେସନଟା ଏଥିପାଇଁ କହିଲି ଯେ ଆପଣମାନେ ବି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଆଉ ନେଚରର ମଜା ନିଅନ୍ତୁ ଆଉ ଭ୍ୟୁର ଆନନ୍ଦ ଉଠାନ୍ତୁ ଆଉ ବୁଲିବା ଲାଗି ଯାଆନ୍ତୁ।
ଏଇ ମାନେ କୁମାରୀ ଗାଁର ନଦୀ ଏଇଟା। ଆଉ ଏଇଟା ହେଉଛି ଗୋଟେ ବିଶାଳ ନଦୀ, ବଡ଼ ନଦୀଟା। କିନ୍ତୁ ଗାଇସ୍, ଯେହେତୁ ଖରା ଦିନଟା, ସେଥିପାଇଁ ଟିକେ ପାଣି ଦେଖନ୍ତୁ କମ୍ ଅଛି, ଶୁଖିଯାଇଛି। କିନ୍ତୁ ଯେତିକି ଅଛି ଢେର ଅଛି ପାଣି ଦେଖନ୍ତୁ। ଆଉ ସେଇଠି ଦେଖନ୍ତୁ ଡଙ୍ଗା ଫଙ୍ଗା ସବୁ ଅଛି। ଦେଖନ୍ତୁ ଡଙ୍ଗା ଅଛି, ଡଙ୍ଗାରେ ବସିକି ସେପଟୁ ଯାଇ ହେବ। ଆଉ ସେପଟେ ଲୋକ ଗୁଡ଼ା ଦେଖନ୍ତୁ କେତେ ଛୋଟ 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 ଦେଖାଯାଉଛନ୍ତି ଲୋକ ଗୁଡ଼ା ସବୁ ନଦୀ ସେପଟେ ବାଲିରେ। ଫ୍ରେଣ୍ଡସ୍, କେମିତି ଦେଖ ଡଙ୍ଗାରେ ଆଣା ହେଉଛି ଲୋକଙ୍କୁ, ମାନେ ଏପଟୁ ସେପଟୁ ପାର କରାହେଉଛି। ଆଉ ଜଣକୁ ପଡ଼ୁଛି 50 ଟଙ୍କା ଲେଖା, ମାନେ ଜଣକୁ ଯାଇକି ସେପଟେ ଯଦି ଛାଡ଼ିଦେବେ କି ସେପଟୁ ନେଇକି ଆଣିବେ, 50 ଟଙ୍କା ପଡ଼ିବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ ଏବେ ଏଇ ଡଙ୍ଗାରେ ବସିକି ସେଇଆଡ଼େ ଯାଇକି ଯିବୁ। ଆଉ 2 ଜଣ ଯିବୁ ଆମେ, ୟାର ମୋର ଯିବୁ, ହେଲା। 200 ଟଙ୍କା ନେଲେ ସେ ମଉସା, ସିଏ ଆମକୁ ନେଇକି ଯିବେ। ଆଉ ମଉସା ଟିକେ ହାତ ହଲେଇ ଦିଅ।
କରିଛନ୍ତି।
ହଁ। ତ ଗାଇସ୍, ମଉସା ଆମକୁ ନେଇକି ଯିବେ ଏଇଠି ଡଙ୍ଗାରେ। ଆଉ ଏଇଟା ମୋର ହେଉଛି ଡଙ୍ଗାରେ ପ୍ରଥମ ଥର ବସିଛି ମୁଁ, ମାନେ ମୋର ଏଇଟା ପ୍ରଥମ ଥର ଏକ୍ସପିରିଏନ୍ସ କରୁଛି, ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଦେଖିବା କେମିତି ଲାଗୁଛି ସେ ପାଣି ଭିତରେ। ନଦୀରେ ନା, ବଡ଼ ନଦୀରେ ଏଇଟା ତ ଗୋଟେ ପାଣି ଅଛି, କିନ୍ତୁ ଢେର ଅଛି ପାଣି ଯେତିକି ଅଛି। ଯିବା।
200 ଫୁଟ ପାଣି ଅଛି।
200 ଫୁଟ ଗାଈ, ସେଠି 200 ଫୁଟ ପାଣି ଅଛି। ୟାଙ୍କ ଗାଁ ନା, ଇଏ ଜାଣିଛି ସବୁ। ଆଉ ଦେଖ ସେପଟେ କେମିତି ଦେଖାଯାଉଛି ପାହାଡ଼, ସୁନ୍ଦର ପାହାଡ଼। ଆଉ ସେଇ ପାହାଡ଼ଟା ତ ମୁଁ ସବୁ ଦେଖେଇବି ଭିଡ଼ିଓରେ, ମାନେ ସେଇ ନଦୀ ଭିତରକୁ ଗଲେ କି ସବୁ କ୍ଲିୟର ଦେଖାଯିବ ନା, ପୁରା ପୁରି ଏଚଡିରେ କ୍ୱାଲିଟି ବଢ଼ିଆ ଆସିବ, ସବୁ ଦେଖେଇବି ଭଲସେ। ଆଉ ଚାଲ ଯିବା ଭିତରକୁ। ଏଠି ଆକ୍ଚୁଆଲି ଡିଜେଲ ପଡ଼ୁଛି ଏ ମେସିନରେ, ଡିଜେଲରେ ଚାଲୁଛି ଆଉ ଡଙ୍ଗାଟା। ଏ ଭାଇରେ, ମୋର ମୁଣ୍ଡ ବୁଲିଲାଣି।
ମୋବାଇଲ ଭଲସେ ଧର।
ହଁ, ଧରିଛି। ଫ୍ରେଣ୍ଡସ୍, ପ୍ରଥମ ଥର ଦେଖନ୍ତୁ ଗାଇସ୍, ମୁଁ ଡଙ୍ଗାରେ ବସି ଯାଉଛି। ବଢ଼ିଆ ଲାଗୁଛି ଯେ, ତାକୁ କିନ୍ତୁ ଡର ଲାଗୁଛି। ଆଉ ଜୀବନରେ ଏମିତି ମାନେ ନୂଆ ନୂଆ ଅନୁଭବ ନେବା ଦରକାର, ଏକ୍ସପିରିଏନ୍ସ କରିବା ଦରକାର ସବୁ କିଛି ନୂଆ ନୂଆ ଜିନିଷର। ଯେମିତିକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିଲି ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ସୁନ୍ଦର ଏକ୍ସପିରିଏନ୍ସ ଥିଲା, ମାନେ ମନକୁ ପୁରାପୁରି ଶାନ୍ତି ମିଳିଲା, ହାଲକା ଲାଗିଲା। ଆଉ ଏମିତିରେ ତ ପଇସା ସମସ୍ତେ କମାଉଛନ୍ତି, ସେ ପଇସାକୁ କିନ୍ତୁ ଠିକ୍ ଜାଗାରେ ଲଗେଇକି, ଖର୍ଚ୍ଚ କରିକି ଏମିତି ନୂଆ ନୂଆ ଜାଗା ବୁଲିବା, ନୂଆ ନୂଆ, ହଁ, ଏନ୍ଜୟ, ନୂଆ ନୂଆ ଜାଗା ବୁଲିବା ଆଉ ନୂଆ ନୂଆ ଏକ୍ସପିରିଏନ୍ସ ନେବା, ନୂଆ ନୂଆ ଅନୁଭବ କରିବା, ଏନ୍ଜୟ କରିବା। ଜୀବନ ମାନେ ଆଉ କ'ଣ? ଜୀବନ ତ ହେଉଛି ଏ ଆଉ ଆଜି ଅଛି, କାଲି ନଥିବ। ପଇସା ବି ଆଜି ଅଛି, କାଲି ନଥିବ। ପଇସା କିନ୍ତୁ ସବୁଦିନ ଇନକମ୍ କରିହେବ ସବୁବେଳେ, କିନ୍ତୁ ଜୀବନଟା ଥରେ ମିଳେ। ଆଉ ସେଇ ଜୀବନକୁ ଆପଣମାନେ କେବଳ ସେଇ ଥରକରେ ହିଁ ଏନ୍ଜୟ କରିପାରିବେ, ବୁଲିପାରିବେ ଆଉ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିକି ନିଜ ମନକୁ ଶାନ୍ତି କରିପାରିବେ। ଏହାଦ୍ୱାରା ମାଇଣ୍ଡ ବି ଫ୍ରି ରହିବ ଆଉ ମନକୁ ପୁରା ଆନନ୍ଦ ମିଳିବ ଆଉ ସବୁ କାମରେ ମନ ଲାଗିବ। ଆଉ କ'ଣ? ହଉ, ତ ଏବେ ବର୍ତ୍ତମାନ ଆମେ ଯିବୁ ଏବେ ଏଇଠୁ, ଏଇ ନଦୀରୁ ଘରକୁ ଫେରିବୁ। ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା ସତ କହିବାକୁ ଗଲେ ଏଇଟା। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଟାଟା, C you.